ମୁଖ୍ୟମନ୍ତ୍ରୀ ଘୋଷଣା ପାଇଁ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା ପାଇଁ, କୃଷିମନ୍ତ୍ରୀ, ଅର୍ଥମନ୍ତ୍ରୀ ଏ ବାବଦରେ ନିଷ୍ପତ୍ତି ନେବା ପାଇଁ, କୃଷି ସଚିବ ଆଉ ଅର୍ଥ ସଚିବ ତ୍ରୁଟିପୂର୍ଣ୍ଣ ଭାବରେ ଆକୁ ପରିଚାଳନା କରିବା ପାଇଁ ଏବଂ ପୁରାପୁରି ଭାବରେ ତ୍ରୁଟିପୂର୍ଣ୍ଣ ତାଲିକା ବନାଇବାରେ ତଳ ସ୍ତର ପର୍ଯ୍ୟନ୍ତ ଯେଉଁ ଯେଉଁ ଅଫିସରମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଦରମାରୁ, ତାଙ୍କ ଆକାଉଣ୍ଟରୁ ଇଏ 170 କୋଟି ଟଙ୍କା ଆଦାୟ କରାଯାଉ। ଏ କଥା ଦୃଢ଼ ଭାବରେ ଆମେ ଆଜି ଦାବି କରୁଛୁ। ମୋ କହିବା କଥା ଗୋଟିଏ ହେଉଛି ଅଯୋଗ୍ୟ ତାଲିକାକୁ ତଦନ୍ତ କରାଯାଇକି ଘୋଷଣା କରାଯାଉ। ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଅଧିକାରୀମାନେ ଆଉ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯେଉଁମାନଙ୍କ ଉପରେ ଏ 170 କୋଟି ଟଙ୍କାର ଅର୍ଥ ଅପବ୍ୟୟର ପାପ ଲାଗିଛି, ସେମାନଙ୍କୁ ଏଇ ଯେଉଁ ଅର୍ଥ ଆଦାୟ ହେବ, ଚାଷୀଙ୍କଠୁ ଆଦାୟ ନ ହେଇକି ଏ ଅର୍ଥ ସେଇମାନଙ୍କଠୁ ଆଦାୟ ହେବାର ଆବଶ୍ୟକତା ଅଛି। ଏ କଥାକୁ ଦୃଢ଼ ସ୍ୱରରେ ଆମେ ଦାବି କରୁଛୁ।
3,41,000 କ'ଣ, ତାଠୁ ବହୁ ଅଧିକ ଲୋକ କାଳିଆରୁ ଉପକୃତ ହୋଇଛନ୍ତି, ଯେଉଁମାନେ କି କ୍ୱାଲିଫାଏଡ଼ ନୁହଁ।
କାହିଁକି ସେ ତଥ୍ୟ ଲୁଚଉଛନ୍ତି କାହିଁକି ସରକାର?
ଭୁଲ କାମ କରିଛନ୍ତି, ତଥ୍ୟ ଲୁଚେଇବନି ତ କିଏ ଲୁଚେଇବ? ଯେଉଁ ପର୍ପସ୍ ପାଇଁ ସେ କାଳିଆ ଯୋଜନାକୁ ଆରମ୍ଭ କଲେ, ଇଲେକ୍ସନକୁ ଜିତିବା ପାଇଁ, ସେମାନେ ଆଚିଭ୍ କରିନେଇଛନ୍ତି। 170 କୋଟି ନା କେତେ?
170 କୋଟି।
ଏବେ କୁହାହେଉଛି 170 କୋଟି। ସିଏ କେତେ ଶହ କୋଟି ହେଇଥିବ କିଏ ଜାଣିଛି? ସେ କାର୍ଯ୍ୟ ସିଦ୍ଧି ହେଇଯାଇଛି। ଏବେ 5 ବର୍ଷ ଭିତରେ ଯାହା ପରେ ଯାହା ହେଇଯିବ, ତାଙ୍କର କ'ଣ ଫରକ ପଡ଼ୁଛି?
ବିରୋଧୀ ଏକଥା କହିବେ, ତାଙ୍କ ପାଖରେ ଶବ୍ଦ ହିଁ ନାହିଁ। କିନ୍ତୁ କାଳିଆ ଯୋଜନା ଭଳିଆ ଗୋଟେ ବୃହତ୍ ଯୋଜନା କମ୍ ସମୟ ଭିତରେ ଏତେ ଟିକିନିଖି ଢଙ୍ଗରେ ଓଡ଼ିଶା ପ୍ରଦେଶର 51 ଲକ୍ଷ ଲୋକଙ୍କୁ ମିଳିବ, ଏଇଟା ବୋଧେ ଅନ୍ୟ କୌଣସି ପ୍ରଦେଶରେ ହେଇନାହିଁ। ସେଥିପାଇଁ କେନ୍ଦ୍ରରେ ବି ପିଏମ୍ କିଷାନ ଯୋଜନା ବି ଗୋଟେ ଆଦର୍ଶ ଭାବିକିରି ଓଡ଼ିଶାର କାଳିଆ ଯୋଜନାକୁ ଗ୍ରହଣ କରିଛି, ଅନେକ ପ୍ରଶଂସା ମିଳିଛି। ତେଣୁକରି ବିରୋଧୀଙ୍କର ଏକଥାର କୌଣସି ମୂଲ୍ୟ ନାହିଁ।